ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ଦେବତାଙ୍କୁ ପୂଜା କଲେ କଣ ମିଳେ। ହିନ୍ଦୁ ଧର୍ମ ଅନୁସାରେ ବହୁ ଦେବାଦେବୀଙ୍କୁ ତ ପୂଜା କରାଯାଏ, କିନ୍ତୁ କେଉଁ ଦେବତାଙ୍କୁ ପୂଜା କଲେ କଣ ମିଳେ ତାହା ଆଜି ଆମେ ଜାଣିବା। ଶିବଙ୍କୁ ଯଦି ପୂଜା କରୁଛନ୍ତି ସର୍ବମଙ୍ଗଳ, ବିପଦନାଶ ଓ ସିଦ୍ଧି ଲାଭ ହୋଇଥାଏ। ବ୍ରହ୍ମାଙ୍କୁ ପୂଜିଲେ ପରମାୟୁ ବୃଦ୍ଧି ଓ ଅଷ୍ଟୈଶ୍ୱର୍ଯ୍ୟ ଲାଭ ହୁଏ। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଯମଙ୍କୁ ପୂଜା କଲେ ନରକରୁ ମୁକ୍ତି ଓ ଆୟୁଷ ବୃଦ୍ଧି ହୋଇଥାଏ। ଅଗ୍ନିଙ୍କୁ ପୂଜା କଲେ ତେଜ, ଓଜ ଓ ନିରୋଗ ଶରୀର ଲାଭ ହୁଏ। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ଲାଭ ହୋଇଥାଏ। କୁବେରକୁ ପୂଜା କଲେ ଧନ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟଙ୍କୁ ପୂଜିଲେ ନିରୋଗ ଶରୀର ଓ ସହିତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଗଣେଶଙ୍କୁ ପୂଜା କଲେ ବୃଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତିନାଶନ ଓ ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜପ୍ରତିଷ୍ଠା ଓ ଶତ୍ରୁନାଶ ହୋଇଥାନ୍ତି। ଲକ୍ଷ୍ମୀଙ୍କୁ ପୂଜା କଲେ ଧନ, ଜନ ଓ ଗୋପ ଲାଭ ହୋଇଥାଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୋଇଥାଏ। ବିଶ୍ୱକର୍ମାଙ୍କୁ ପୂଜା କଲେ କୌଶଳ, ପ୍ରତିଷ୍ଠା ଓ କର୍ମନିଷ୍ଠା ବୃଦ୍ଧି ହୋଇଥାଏ। କାର୍ତ୍ତିକେୟଙ୍କୁ ପୂଜା କଲେ ବଳ ଓ ପରାକ୍ରମ ବୃଦ୍ଧି ହୁଏ। ଦର୍ଶକ ବନ୍ଧୁ, ଆଜିର।